ମୁଁ ସସ୍ମିତା ଗୁରୁମା ଆଜି ତମ ପାଇଁ ଗୋଟେ ଲେସନ୍ 1 ଇଂଲିଶ ପଢ଼ିବାକୁ ଯାଉଛି। ପ୍ରଥମ ବିଷୟଟା ଏଇଟା ରହିଛି ଦ ମଙ୍କି ଫ୍ରମ୍ ରାଇଗଡ଼। ହେଲା, ଦ ମଙ୍କି ଫ୍ରମ୍ ରାଇଗଡ଼। ମଙ୍କି କେଉଁଠୁ ଆସିଛି ନା ଗୋଟେ ଜାଗାର ନାଁ ହେଉଛି ରାୟଗଡ଼, ସେ ରାୟଗଡ଼ରୁ ଆସିଛି। ସେ ଆସିଛି, ଗୋଟେ ମଜାଳିଆ ଗପଟେ ଏଇଟା। ସେ ଆସିଛି, ମଙ୍କି ଆସିଛି କେଉଁଠୁ ନା ରାୟଗଡ଼, ଯେଉଁ ଗୋଟେ ଜାଗାର ନାଁ ରାୟଗଡ଼, ସେ ରାୟଗଡ଼ରୁ ଆସିଛି। କେଉଁଠି ନା ଗୋଟିଏ ବାଘର ପିଠି ଉପରେ ବସିକି ଅଛି। ପିଲାମାନେ, ବାଘ ପିଠିରେ କ'ଣ ବାଘ ବସି, ବାଘ ପିଠିରେ କ'ଣ ମାଙ୍କଡ଼ଟି ବସିପାରିବ? ମାଙ୍କଡ଼କୁ କ'ଣ କରିବ ବାଘ? ବାଘ ତାକୁ ଖାଇଦେବ। ତେଣୁକରି ସେ ଗୋଟେ ମଜାଳିଆ ଗୀତରେ, ମଜାଳିଆରେ ଗୋଟିଏ ଗପଟେ ଲେଖା ହେଇଛି। ସେ ମଜାଳିଆ ଗପଟିକୁ ଆମେ କ'ଣ କରିବା, ଆଜି ପଢ଼ିବା। There was a monkey from Raigarh. ଆଚ୍ଛା, there was monkey from Raigarh କୋଉଠୁ? There ମାନେ କ'ଣ ପିଲାମାନେ? There ମାନେ ସେଠାରେ, there ମାନେ ସେଠାରେ ହେଲା। ସେଠାରେ ମାନେ କୋଉଠାରେ? ରାୟଗଡ଼ାଠାରେ। ରାୟଗଡ଼ାରେ କୋଉଠି ନା ରାୟଗଡ଼ାଠାରେ ଗୋଟିଏ ମଙ୍କି ଥିଲା। Who rode on a tiger. ତାହେଲେ ସିଏ କୋଉଠି ଆସିଥିଲା ଚଢ଼ିକିରି ବା ତା ବାହନ କିଏ ଥିଲା ନା ତାର ଟାଇଗର କ'ଣ କଲା, ତାର ବାହନ ଥିଲା। ସିଏ କ'ଣ କରିଥିଲା ନା ହୁ ମାନେ କିଏ? ହୁ ଅର୍ଥ କିଏ? ତାହେଲେ କିଏ ବାଘ ପିଠିରେ ବସିକି ଆସିଥିଲା? ତାହେଲେ ମଙ୍କି ଆସିଥିଲା। ମଙ୍କି କୋଉଠୁ ଆସିଥିଲା? ମଙ୍କି ଆସିଥିଲା ରାୟଗଡ଼ରୁ। ତାହେଲେ ରାୟଗଡ଼ ହଉଛି ଗୋଟେ ଜାଗାର ନାଁ। ରାଇଗଡ଼, RIGER, Raigarh ଗୋଟେ ସ୍ଥାନର ନାମ। ରାୟଗଡ଼ ମାନେ ଗୋଟେ ସ୍ଥାନର ନାମ। With the monkey inside. With ମାନେ କ'ଣ? With, WITH, with ମାନେ ସହିତ। ତାହେଲେ ବାଘ କାହା ସହିତ ଆସିଥିଲା? ମାଙ୍କଡ଼ କାହା ସହିତ ଆସିଥିଲା ନା ବାଘ ସହିତ। କାହା ସହିତ ନା ବାଘ ସହିତ। And the smile on the face of the tiger. ତାହେଲେ କ'ଣ, ବାଘ କେବେ, ମାଙ୍କଡ଼ ଆଉ ବାଘ ଦି ଜଣ କେବେ ସାଙ୍ଗ ହେଇକି ଆସିପାରିବେ କି? ସେ ଆସିଛି କିନ୍ତୁ ବସିଛି କ'ଣ ନା ଦେଇଛି, ଫାଷ୍ଟ ପିକ୍ଚରରେ ଦେଇଛି ତା ପିଠି ଉପରେ ବସିକି ଆସିଛି। ଦେଖ, ସେକେଣ୍ଡ ପିକ୍ଚରରେ କ'ଣ କରିଛି ନା ବାଘ ଏକୁଟିଆ ଅଛି। ତେବେ ଫାଷ୍ଟ ପିକ୍ଚରରେ ବାଘଟି ବସିଥିଲା, ସେକେଣ୍ଡ ପିକ୍ଚରରେ ବାଘ ଯଦି ତା ପିଠି ଉପରେ ବସିଥିଲା ମାଙ୍କଡ଼, ବାଘ ତାହେଲେ ଏକୁଟିଆ ଏଠି କେମିତି ଆସିଲା? ତାହେଲେ କ'ଣ କଲା ନା ବାଘ ଆସିଲା ଏଠି କୋଉଠି ନା ୱିଥ୍ the monkey inside. କୋଉଠି ଆସିଲା ତାପରେ? ତା ଇନସାଇଡ୍, ଇନସାଇଡ୍ ମାନେ ଭିତର ପାଖ, ଇନସାଇଡ୍ ଭିତର ପାଖ। ତାହେଲେ ବାଘର ଭିତର ପାଖ କ'ଣ? ତାପରେ ସ୍ଥଳୀ କିଛି ଥିଲା କି? କୋଉଠି ଥିଲା? ତା ପାଟି ଭିତରେ ସିଏ ଥିଲା। There was a monkey from Raigarh. ତାହେଲେ ସେଠାରେ କୋଉଠି ଥିଲା ନା ମଙ୍କି କୋଉଠି ଥିଲା? ମଙ୍କି ହଉଛି ରାଇଗଡ଼ରୁ ଆସିଥିଲା। ପିଲାମାନେ, ଶବ୍ଦାର୍ଥ ଗୁଡ଼ିକ ସବୁ ଲେଖିବ, ଖାତାରେ ଲେଖିବ। ଶବ୍ଦାର୍ଥ ଗୁଡ଼ିକ ଲେଖି ସାରିଲା ପରେ କ'ଣ କରିବ? ସେଗୁଡ଼ାକ ସେ ବିଷୟଟିକୁ ଭଲ ଭାବେ ମନେ ରଖିବ ଆଉ ଶବ୍ଦାର୍ଥକୁ ମନେ ରଖିବ। ତାପରେ କ'ଣ କରିବା? ଆମର କୋଶ୍ଚିନ୍ ଆନ୍ସର କରିବା। ପ୍ରଥମ କୋଶ୍ଚିନ୍ ତୁମେ ବହି ବାହାର କରିବ। 1 ନମ୍ବର କୋଶ୍ଚିନ୍, 1 ନମ୍ବର, who are there in the poem? ତାହେଲେ ସେ ପୋଏମରେ ଆମର କିଏ କିଏ ଅଛନ୍ତି? ସେ ପୋଏମରେ ଯିଏ ଯିଏ ଅଛନ୍ତି, ତା କିଏ କିଏ ଆମର ସେ ପୋଏମ ଭିତରେ ରହିଲେ? ମଙ୍କି ଆଉ ଟାଇଗର ରହିଲେ। ମଙ୍କି ଟାଇଗର ଦି ଜଣ ଯାକ ପୋଏମରେ ରହିଲେ। ତାହେଲେ who are there poem? ତାହେଲେ କ'ଣ ଲେଖିବା? There are, ଲେଖ, who are there in the poem? Question ତମ ବହିରେ ଅଛି। A monkey and a tiger in the poem. ତାହେଲେ ସେକେଣ୍ଡ କରି, who rode on a tiger? ତାହେଲେ କିଏ ଚଢ଼ିକି ଆସିଥିଲା କି କିଏ ତା ବାହନ ଥିଲା? ସେ କାହା ଉପରେ ଚଢ଼ିକି ଆସିଥିଲା? Who rode on a tiger? 2 number question. ତମେ ବହିରୁ କୋଶ୍ଚିନ୍ ଦେଖିବ। ବହିରୁ କୋଶ୍ଚିନ୍ ଦେଖିକି ମୁଁ ଆନ୍ସରଟା ଲେଖୁଛି, ଯାହା ବୁଝିକି ମନେ ରଖିକି ଲେଖିବ। A monkey ଦବା, HW ଦବା। ମାକୁ ବସେଇକିରି HW ତକ ଭଲ ଭାବରେ ସୁନ୍ଦର ସୁନ୍ଦର ଅକ୍ଷରରେ ଛାଡ଼ି ଛାଡ଼ି ଯେମିତି ପଢ଼ି ହବ, ଯୋଉ ଅକ୍ଷର ତଳକୁ ଯିବା କଥା ତଳକୁ ନବ, ଯୋଉ ଅକ୍ଷର ଉପରକୁ ଆରକୁ ଯିବା କଥା ଉପରକୁ ଆରକୁ ନବ, ସେଇ ଅନୁଯାୟୀ ଲେଖି ସୁନ୍ଦର ସୁନ୍ଦର ଅକ୍ଷରରେ ଲେଖିକି ରଖିବ। Who are they are in the poem? ତ ମୁଁ ପ୍ରଥମଟା ବୁଝେଇଦେଲି, ଦ୍ୱିତୀୟଟା ବି ବୁଝେଇଛି, ତମେ ମନେ ରଖିଥିବ। ତାହେଲେ ତୃତୀୟ କୋଶ୍ଚିନ୍ଟା ମୁଁ ତମକୁ କୋଶ୍ଚିନ୍ଟାର ଆନ୍ସର କହୁଛି। ଦେଖ ପିଲାମାନେ, ତମର ଅଛି ଏଠି ଗାର ଛାଡ଼ି ଛାଡ଼ି ଗାର ଅଛି। ଏଇ ଅନୁଯାୟୀ ତମେ କଣ କର, ଏ ପ୍ରଶ୍ନ ଉତ୍ତର ସବୁ ତକ ଉତ୍ତର, ଏ ପାଞ୍ଚଟା ପ୍ରଶ୍ନ ଉତ୍ତର ଅଛି, ଏତକ ସବୁତକ ଲେଖିବ। ଏଥିରେ ବହିରେ ଲେଖିଦବ, ୟାକୁ ଖାତାରେ ଲେଖିବ। 2 ନମ୍ବର ଯାଏ କହିଦେଲି। 3 ନମ୍ବର ଦେଇଛି, ଦ ମଙ୍କି ୱାଜ ଫ୍ରମ୍। ତମ ମଙ୍କି ବିଷୟ ନାଁକୁ ଆସ। ଦ ମଙ୍କି ୱାଜ ଫ୍ରମ୍ କୋଉଠୁ ଆସିଥିଲା? ରାଇଗଡ଼ରୁ ଆସିଥିଲା। ତାହେଲେ 3 ନମ୍ବରଟା ଆସିଯିବ। What does they stand for? ତାହେଲେ what does ଦେ, ଦେ ମାନେ କିଏ? ତମେ ଜାଣିଛ ମଙ୍କି ଆଉ ଟାଇଗର ଦି ଜଣ କେବଳ ଅଛନ୍ତି ଏଥିରେ। କେବଳ ଲେଖିବ what does ଦେ। ତାହେଲେ ଦେ ମାନେ ସେମାନେ କିଏ? Monkey, tiger. 4 number ଯାଇଗଲା ଭାରି। Where was the monkey when the came back? ତାହେଲେ ମଙ୍କିଟି ଯେତେବେଳେ ଫେରିଲା, ତାହେଲେ ମଙ୍କି ଯେତେବେଳେ ଫେରିଲା, ବାଘ ଯେତେବେଳେ ଫେରିଲା, ମଙ୍କିଟି କୋଉଠି ଥିଲା?